ନମସ୍କାର, ଜୟ ଜଗନ୍ନାଥ and welcome to a new vlog in dialysis channel, and hope you all are doing well. And जो डिमांड ଥିଲା ସବସ୍କ୍ରାଇବର ମାନଙ୍କର କି ଡାୟାଲିସିସ୍ ବିଷୟରେ କିଛି କୁହନ୍ତୁ, ଡାୟାଲିସିସ୍ ଭାଇଙ୍କର କେତେ ଥର ହୁଏ, ଡାୟାଲିସିସ୍ ପ୍ରୋସିଜର ପେନଫୁଲ୍ କି ନାହିଁ, ତ କେତେବେଳେ ନିହାତି ଆମେ ଜାଣିବା କି ଡାୟାଲିସିସ୍ ଆମକୁ ଜରୁରୀ, ଏମିତି ବହୁତ ପ୍ରକାର କ୍ୱେଶ୍ଚନ୍ସ। ତ ମୁଁ ଭାବିଛି ଆଜି ଡାୟାଲିସିସ୍ ବିଷୟରେ ଆମେ ଫୁଲ୍ ଡିସ୍କସନ୍ କରିବା। ଆଣ୍ଡ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁମାନେ ଭିଡ଼ିଓଟାକୁ ଦେଖୁଛନ୍ତି, ସେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ନିୟର ଆଣ୍ଡ ଡିୟର ୱାନ୍ ମାନଙ୍କ ପାଇଁ। କିଏ ଜାଣେ କାହାକୁ କେତେବେଳେ କେଉଁ ଜିନିଷ ଦରକାର। ଆଣ୍ଡ ଆପଣ ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that ମାନେ ଆପଣଙ୍କୁ ଗୋଟେ କ୍ଲିଅର ଭିଜନ୍ ହେଇଯିବ ଡାୟାଲିସିସ୍ କ'ଣ, କେମିତି କ'ଣ ତାର ଏକ୍ଜାକ୍ଟ ପ୍ରୋସିଜର ସବୁ। ଆଣ୍ଡ ଆପଣଙ୍କୁ ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହିବି 100% କେହି ହେଲ୍ଥ କେୟାର ପ୍ରୋଭାଇଡ଼ର କି ହସ୍ପିଟାଲରେ କିଏ ବି ଅଛନ୍ତି, ଆପଣଙ୍କୁ ଡାୟାଲିସିସ୍ ବିଷୟରେ ଏକ୍ଜାକ୍ଟଲି ପ୍ରୋସିଜର କେହି ବି କହିବେନି। ସୋ ଆପଣ କାଇଣ୍ଡଲି ବ୍ଲଗ୍ଟାକୁ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କ୍ଲିଅରଲି ବୁଝେଇବି ଡାୟାଲିସିସ୍ କ'ଣ। So let's start the vlog. ତ ଫାର୍ଷ୍ଟ ଥିଙ୍ଗ, ଯେତେବେଳେ କିଡ଼ନୀ ଆମର ଧର କିଛି ଇସ୍ୟୁ ବାହାରିଲା, ଆମେ କ୍ରୋନିକ୍ କିଡ଼ନୀ ଡିଜିଜ୍ରେ ଆଫେକ୍ଟ ହେଲେ, ତ ଲୋକମାନଙ୍କ ମନକୁ ଏଇଟା ଗୋଟେ ଜିନିଷ ଆସେ କି ଆରେ ଆମ ବି ତ ଡାୟାଲିସିସ୍ ହେଇପାରିବ ଫ୍ୟୁଚରରେ, ମାନେ ଆମକୁ ହେବାକୁ ପଡ଼ିବ, କାହିଁକିନା ଯେଉଁ କ୍ରୋନିକ୍ କିଡ଼ନୀ ଡିଜିଜ୍ଟା ମାନେ ଲାଷ୍ଟ ଆଡ଼କୁ ଗଲେ ଏଣ୍ଡ ଷ୍ଟେଜ୍ କିଡ଼ନୀ ଡିଜିଜ୍ ତାକୁ କହନ୍ତି ବା ଏଣ୍ଡ ଷ୍ଟେଜ୍ ରେନାଲ୍ ଡିଜିଜ୍, ତ ସେଇ ଟାଇମ୍ରେ ଆମକୁ ଡାୟାଲିସିସ୍ ଦରକାର ହୁଏ। ତ ଯେଉଁ ଷ୍ଟେଜ୍ 5 ଯେଉଁଟା ଆମେ କହୁଛେ କିଡ଼ନୀ ଡିଜିଜ୍ରେ, ତ ଡାୟାଲିସିସ୍ଟା କ'ଣ ପ୍ରଥମେ ଏଇଟା ଜାଣିବା ଦରକାର। ତ ଡାୟାଲିସିସ୍ ହେଉଛି ହ୍ୟୁମାନ୍ ବଡ଼ିରେ ଯଦି ଏକ୍ସଟ୍ରା ଫ୍ଲୁଇଡ଼ ରିଟେନସନ୍ ହେଲା, କିଡ଼ନୀ ଆମର ଖରାପ ଅଛି, ଫ୍ଲୁଇଡ଼ ୟୁରିନ୍ ଥ୍ରୋରେ ପାସ୍ ଆଉଟ୍ କରିପାରୁନି, ଦେନ୍ ସେଇ ଟାଇମ୍ରେ ଆମକୁ ଡାୟାଲିସିସ୍ ଦରକାର ହେଉଛି। ଓକେ, ତ ଡାୟାଲିସିସ୍ଟା ଆମର ପ୍ରଥମେ 1940ରେ ଷ୍ଟାର୍ଟ ହେଇଥିଲା, ଇମ୍ପ୍ଲିମେଣ୍ଟ କରାହେଇଥିଲା ହ୍ୟୁମାନ୍ ବଡ଼ିରେ। ଦେନ୍ ଲେଟ୍ 1970ରେ ମାନେ ମେଡ଼ିକାଲି ମାନେ ୟୁଜ୍ କରାହେଲା କିଡ଼ନୀ ପେସେଣ୍ଟମାନଙ୍କ ପାଇଁ। ଓକେ, ତ ଥିଙ୍ଗ is that ପ୍ରଥମେ ଜିନିଷ ମନରେ ଆସେ ଡାଉଟ୍ କି ଆମେ କେତେବେଳେ ଡାୟାଲିସିସ୍ ହେବ ଆମର, ମାନେ ଯଦି ଆମକୁ କିଡ଼ନୀ ଡିଜିଜ୍ ଅଛି, ଆମକୁ ମାନେ କେଉଁ ଷ୍ଟେଜ୍ରେ ଆମେ ପହଞ୍ଚିଲେ ଆମର କିଡ଼ନୀ ଡିଜିଜ୍ ମାନେ ଡାୟାଲିସିସ୍ କରିବାକୁ ପଡ଼ିବ। ଓକେ, ତା ପାଇଁ ଆପଣ ବି କେୟାରଫୁଲ୍ ରୁହନ୍ତୁ। ଧରନ୍ତୁ ଯେତେବେଳେ ଆପଣଙ୍କର କ୍ରିଏଟିନାଇନ୍ ଲେଭେଲଟା ଯାଇକି ଆମର ନର୍ମାଲ ହ୍ୟୁମାନ୍ ବଡ଼ିରେ କ୍ରିଏଟିନାଇନ୍ ଲେଭେଲ୍ 1.5 କି 1.6 ମିଲିଗ୍ରାମ ପର ଡେସିଲିଟର ରହିବା କଥା। ତ ଯେତେବେଳେ ଏଇଟା ବଢ଼ିକି 10 ଟୁ 15 ଯାଏ ପହଞ୍ଚିଯିବ, ଆପଣଙ୍କୁ ସେଇ ଷ୍ଟେଜ୍ରେ ଗୋଡ଼ ଫୁଲିବ, ବାନ୍ତି ହେବ, ମୁହଁ ଫୁଲିବ, ଆଖି ତଳ ସ୍ପେଶାଲି ଏଇ ଦୁଇଟା ପୋର୍ସନ୍ ଫୁଲେ, ମାନେ ଏତେ ମୋଟା ମୋଟା ହେଇକି ଫୁଲିବ, ଆପଣ ଦେଖାଯିବ, ମୁହଁ ବି ସ୍ୱେଲିଂ ହେବ, ହାତ ଫାତ ସବୁ ସ୍ୱେଲିଂ ହେବ। ମେନ୍ ଜିନିଷ ଆପଣଙ୍କୁ ନିଦ ହେବନି, ମାନେ ସ୍ଲିପ୍ ସାଇକେଲଟା ଡିସଅର୍ଡ଼ର ହେଇଯିବ। ତ ସେଇ ଟାଇମ୍ରେ ଡକ୍ଟର ଆପଣଙ୍କର କଣ୍ଡିସନ୍ ଦେଖିକି ଫ୍ରେଶ୍ ଟେଷ୍ଟ ସବୁ କରେଇକି ସେମାନେ ଦେଖନ୍ତି କି ଡାୟାଲିସିସ୍ ଏଇ ଟାଇମ୍ରେ କରିବାକୁ ପଡ଼ିବ ପେସେଣ୍ଟକୁ, ସୋ that କି ପେସେଣ୍ଟ ଆଉ ଥରେ ଆକ୍ଟିଭ୍ ହଉ। ଦେଖନ୍ତୁ, କିଡ଼ନୀ ଯେତେବେଳେ ଫେଲ୍ ହେଇଥାଏ, ମାନେ 10 ଟୁ 15% ଯେଉଁ କାମ କରେ କିଡ଼ନୀ, ସେଇ ଟାଇମ୍ରେ ମାନେ ଆପଣଙ୍କ କିଡ଼ନୀ ମାନେ କେଉଁ କିଡ଼ନୀ ପାଇଁ ମାନେ କିଡ଼ନୀ ଅସୁବିଧା ଯେହେତୁ ଅଛି ବଡ଼ିରେ, ତାର ଅଦର ଅର୍ଗାନ୍ସ ବି ତା ପାଇଁ ମାନେ ଆଫେକ୍ଟେଡ଼ ହେଉଛନ୍ତି। ତେଣୁ ଆପଣ ଯେତେବେଳେ ୱାନ୍ସ ଆପଣଙ୍କର ଡାୟାଲିସିସ୍ ଷ୍ଟାର୍ଟ ହେବ, ଫାର୍ଷ୍ଟ ଡାୟାଲିସିସ୍ ପରେ ଆପଣ ବହୁତ ହି ଏନର୍ଜେଟିକ୍ ଫିଲ୍ କରିବେ। ୟେସ୍, ଆପଣଙ୍କୁ ଡାୟାଲିସିସ୍ ସହିତ ମାନେ ୟୁଜଫୁଲ୍ ହେଇଯିବାର ଅଛି, ମାନେ ୟୁଜ୍ ଟୁ ଯେଉଁଟା କହନ୍ତି ଆମେ, ମାନେ ଆକ୍ୱେଣ୍ଟେଡ଼। ତ ସେଇଟା ୱାନ୍ସ ହେଇଗଲା ପରେ ଆପଣଙ୍କୁ ଡାୟାଲିସିସ୍ କିଛି ଲାଗିବନି। ଆଉ ମୋତେ ପଚାରିଥିଲେ କି ଡାୟାଲିସିସ୍ ପ୍ରୋସିଜରଟା ପେନଫୁଲ୍ କି ନାହିଁ। ଦେଖନ୍ତୁ, ଡାୟାଲିସିସ୍ ପ୍ରୋସିଜର ପେନଫୁଲ୍ ନୁହଁ, ପ୍ରୋସିଜର ଇନ୍ the sense ଯେଉଁ ଡାୟାଲିସିସ୍ଟା ପେନଫୁଲ୍ ନୁହଁ, ବଟ୍ ଡାୟାଲିସିସ୍ ପୂର୍ବରୁ ଯେଉଁ ଅପରେସନ୍ ସବୁ କରାଯାଏ, ଯଦି ଆପଣ ପ୍ରଥମ ଥର ଡାୟାଲିସିସ୍ ହେଉଛି ତ ଆପଣଙ୍କୁ ଡକ୍ଟର ପ୍ରିଫର୍ କରେ ବେକ ସାଇଡ଼୍ରେ କରିବାକୁ ୟା ଫିର୍ ଜଙ୍ଘ ସାଇଡ଼୍ରେ କରିବାକୁ। ତ because କାହିଁକି ନା ସେଇଠି ଶିର ଗୁଡ଼ାକ ମୋଟା ଟିକେ ଥାଏ, ଆର୍ଟେରୀ ଭେନ୍ କନେକ୍ସନ୍ରେ ହିଁ କରାଯାଏ। Because ଗୋଟେରେ ଇନପୁଟ୍ ମାନେ ଆପଣଙ୍କୁ ଡାୟାଲିସିସ୍ରେ ପ୍ରୋସିଜର କ'ଣ, ବଡ଼ିରୁ ଯେଉଁ ଏକ୍ସଟ୍ରା ଫ୍ଲୁଇଡ଼ ଅଛି ତ ବ୍ଲଡ଼ ସହିତ ହିଁ ତାକୁ କାଢ଼ିବ ଟୋଟାଲ୍, ଆଉ ତାକୁ ଫିଲ୍ଟର କରି ଯେଉଁ ୱେଷ୍ଟେଜ୍ ଗୁଡ଼ାକ ଡିସକାର୍ଡ଼ କରିବ ଆଣ୍ଡ ଯେଉଁ ଫିଲ୍ଟର ବ୍ଲଡ଼ ଗୁଡ଼ାକୁ ଏଗେନ୍ ବଡ଼ିରେ ଆପଣଙ୍କର ଏଣ୍ଟର କରାଯିବ। ଓକେ, ସୋ ଦୁଇଟା ଜିନିଷ କନେକ୍ସନ୍ ହେବା ଦରକାର, ଯେଉଁ ଶିରା ପ୍ରଶିରା, ଆର୍ଟେରୀ ଭେନ୍। ତ ସେ ଏମିତି ଜାଗାରେ କରନ୍ତି ଯେଉଁଗୁଡ଼ାକ ସେଣ୍ଟର ଲାଇନ୍, ବେକ ଯେଉଁଗୁଡ଼ାକ ଆମର କରାହେଉଛି ଯେତେବେଳେ ପ୍ରଥମେ ଡାୟାଲିସିସ୍ ବେକରେ, ତ ସେଣ୍ଟର ଲାଇନ୍ ସେଗୁଡ଼ାକ ସବୁ ଥାଏ, ତ ସେଇ ସେଣ୍ଟର ଲାଇନ୍ ଜାଗାରେ ସେମାନେ କନେକ୍ସନ୍ କରି କରନ୍ତି, ଆଇଦର ଜଙ୍ଘରେ କରନ୍ତି। ତ।
ଆମ କେସ୍ରେ ହଜବେଣ୍ଡଙ୍କର ବେକରେ 2ଥର ହେଇଛି, ଜଙ୍ଘରେ ବି 2ଥର ହେଇଛି। Because ଆମର ଯେଉଁ ଡାୟାଲିସିସ୍ ପାଇଁ ଯେଉଁ ଅପରେସନ୍ ହୁଏ, ଫିଷ୍ଟୁଲା ଅପରେସନ୍ ହଉ ୟା ଫିର୍ ଗ୍ରାଫ୍ଟ ହଉ, ମାନେ ସେଇଟା ଆମର ଦୁଇ ଥର ଫେଲ୍ ହେଇଛି, ଥରେ ଫେଲ୍ ହେଇଯାଇଛି, ଗୋଟେ ଥର ଫିଷ୍ଟୁଲା ହେଇ ଚାଲି ସାରିଲା ପରେ ଫେଲ୍ ହେଇଯାଇଥିଲା। ତ ତେଣୁ ପ୍ରଥମ ମୁଁ ଆପଣଙ୍କୁ କହିବି, ଡାୟାଲିସିସ୍ ତ ଆପଣ ଜାଣିଲେ କ'ଣ, ତ ସେକେଣ୍ଡ ଜିନିଷ ଆପଣଙ୍କୁ ଜାଣି ରଖିବା ଦରକାର କି ଡାୟାଲିସିସ୍ ମୋର କେତେବେଳେ ହେବ। ଆଉ ହସ୍ପିଟାଲରେ ଯେତେବେଳେ ଆପଣଙ୍କୁ ୱାନ୍ସ ଡାୟାଲିସିସ୍ ପାଇଁ କହୁଛନ୍ତି, ଆପଣ ପ୍ରଥମ ଥର ଡାୟାଲିସିସ୍ ତ ଦେଖନ୍ତୁ, ଯଦି ଡାୟାଲିସିସ୍ ଆପଣଙ୍କର ହେଉଛି, ଆପଣ ତ ଡାୟାଲିସିସ୍ ଥରେ ହେଇକି ବନ୍ଦ କରିଦେବେନି ନା। ତ ଆପଣ ତା ପାଇଁ ମାନେ ପରମାନେଣ୍ଟ ସଲ୍ୟୁସନ୍ ଖୋଜିବାକୁ ପଡ଼ିବ, ନାଇଁ କି ଆପଣ ଚାରିଆଡ଼େ ବେକରେ ଏପଟେ ଫୁଟେଇଦେବେ, ସେପଟେ ଫୁଟେଇଦେବେ, ଜଙ୍ଘରେ ଏପଟେ ଫୁଟେଇଦେବେ, ସେପଟେ ଫୁଟେଇଦେବେ କରିବେ। ନୋ, ଆପଣଙ୍କୁ ପରମାନେଣ୍ଟ ସଲ୍ୟୁସନ୍ ଦରକାର ପଡ଼େ, ଗୋଟେ ଅପରେସନ୍ କରିବାକୁ ପଡ଼େ, ତାକୁ କୁହନ୍ତି ଆର୍ଟେରୀ ଭେନ୍ ଫିଷ୍ଟୁଲା ଅପରେସନ୍। ଆପଣ ଯେତେବେଳେ ଡାୟାଲିସିସ୍ ପ୍ରଥମେ ହେଇସାରୁଛି, ଆପଣ ଇମିଡ଼ିଏଟଲି ଆପଣ ଆପଏଣ୍ଟମେଣ୍ଟ ନେଇକି ଫିଷ୍ଟୁଲା ଅପରେସନ୍ କରାନ୍ତୁ। ଫିଷ୍ଟୁଲା କ'ଣ ମୁଁ କହିବି ନା, ଆର୍ଟେରୀ ଭେନ୍ ଯାହାର ମୋଟା ଥାଏ, ଅରିଜିନାଲି ସମସ୍ତଙ୍କର ସେମିତି ଥାଏ, ତ ଆପଣଙ୍କର ଆର୍ଟେରୀ ଭେନ୍ ଯୋଡ଼ା ହେବ। ଯୋଡ଼ା ହେଇସାରିଲା ପରେ ତ ସେଇଟାରେ ଆପଣଙ୍କର ଡାୟାଲିସିସ୍ ଯେଉଁ ନିଡଲ୍ ୟୁଜ୍ ହୁଏ, ନିଡଲ୍ ୟୁଜ୍ କରି ସେଟା ଲାଇଫ୍ ଟାଇମ୍ ଆପଣଙ୍କର ଚାଲିବ ଡାୟାଲିସିସ୍। ଓକେ, ବଟ୍ କିଛି ଲୋକ ଅଛନ୍ତି ଯେଉଁଟା ଗ୍ରାଫ୍ଟ ଅପରେସନ୍ ତାଙ୍କର କରାଯାଏ। କାହିଁକି ନା ତାଙ୍କର ଭେନ୍ ପତଲା ଥାଏ, ମାନେ ସେଠି ଡକ୍ଟରମାନେ କ'ଣ କରନ୍ତି, ସେଇ ଜାଗାରେ ଗୋଟେ ପ୍ଲାଷ୍ଟିକ୍ ଛୋଟ ଟ୍ୟୁବ୍ ମିଳେ, ସେ ଟ୍ୟୁବ୍ଟା ମାନେ ଆପଣଙ୍କର ଇନସର୍ଟ କରାଯିବ ସେଥିରେ ପରମାନେଣ୍ଟଲି, ତ ସେଇଥିରେ ଆପଣଙ୍କର ଡାୟାଲିସିସ୍ ଚାଲିବ। କାହିଁକି ଟ୍ୟୁବ୍ଟା ଇନସର୍ଟ କରାଯାଉଛି ନା, ଯେହେତୁ ଆମର କ'ଣ ଆର୍ଟେରୀ ଭେନ୍ ଅରିଜିନାଲି ମୋଟା ନାହିଁ, ବ୍ଲଡ଼ ସର୍କୁଲେସନ୍ ଯେଉଁ ବ୍ଲଡ଼ ଫିଲ୍ଟର ହେବ ବହୁତ ଫୋର୍ସଫୁଲି ସେଟା ହୁଏ, ତ ସେତିକି ମୋଟା ହେଇଥିବା ଦରକାର ଶିରା ପ୍ରଶିରା, ମାନେ ଯାହାଦ୍ୱାରା ଇଜିଲି ବ୍ଲଡ଼ ଆପଣଙ୍କର ଫିଲ୍ଟର ହେବ। ତ ଯଦି ନ ହେଇଛି ତାହେଲେ ଗ୍ରାଫ୍ଟ ଅପରେସନ୍ କରିବାକୁ ପଡ଼େ। ଓକେ, ତ ମାନେ ଆମ କେସ୍ରେ ଆମର ୱିକଲି 2ଥର ଡାୟାଲିସିସ୍ ହେଉଛି। ତେଣୁ ଆପଣ ସେଇଟା ବି ମୋତେ ପଚାରିଥିଲେ କି ୱିକଲି କେତେ ଥର ଡାୟାଲିସିସ୍। ଓକେ, ତ ଲୋକ ଅଛନ୍ତି ଯାହାର ୱିକଲି ଥରେ ଡାୟାଲିସିସ୍ ହେଉଛି, ମୁଁ ସମ୍ ହସ୍ପିଟାଲରେ ଦେଖିଛି, ବାକି ଅଦର ହସ୍ପିଟାଲରେ ବି ଦେଖିଛି। ତ କ'ଣ ହୁଏ କି ଆପଣଙ୍କୁ ପ୍ରଥମେ ଗୋଟେ ନର୍ମାଲ ଲେବୁଲକୁ ଆସିବାକୁ, ମାନେ ଆପଣଙ୍କ କ୍ରିଏଟିନାଇନ୍ ଲେବୁଲ ଆଉ ବଡ଼ିରେ ୱେଷ୍ଟେଜ୍ ଯେଉଁ ଜମା ହେଇଛି, ତ ସେଇଟା ପ୍ରଥମେ ସେମାନେ ୱିକଲି 2ଥର ଡାୟାଲିସିସ୍ କରିବେ। ଆଣ୍ଡ ଯେତେବେଳେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଲା, ଆପଣଙ୍କ କ୍ରିଏଟିନାଇନ୍ କମିଗଲା, ଦେନ୍ ସେମାନେ ସଜେଷ୍ଟ କରିବେ 5 ଦିନରେ ଥରେ କରନ୍ତୁ। ଯଦି ୱେଲ୍ ଆଣ୍ଡ ଗୁଡ୍, ଆପଣ ଆକ୍ୱେଣ୍ଟେଡ଼ ହେଇଗଲେ, ଆପଣଙ୍କର ମେଡ଼ିସିନ୍ ସବୁ ଓକେ ଅଛି ଆଣ୍ଡ ଆପଣଙ୍କର ଲାଇଫଷ୍ଟାଇଲ୍ ଓକେ ଅଛି, ତ ଲାଇଫଷ୍ଟାଇଲ୍ ତ ମୁଁ ଯେମିତି କହିଥିଲି, ଫୁଡ଼୍ ଆଉ ଲାଇଫଷ୍ଟାଇଲ୍ ବହୁତ ଇମ୍ପାକ୍ଟ ପକାଏ, ତ ସବୁ ଠିକ୍ ଅଛି, ଆପଣ ୱିକଲି ମାନେ 7 ଡେଜ୍ କି 8 ଡେଜ୍ରେ ଥରେ ବି କରିବେ। ଦେନ୍ ଆପଣଙ୍କର ଆହୁରି ଇମ୍ପ୍ରୁଭମେଣ୍ଟ ହେଲେ ଆପଣ 15 ଦିନରେ ବି ଥରେ କରିବେ। ଲୋକ ଅଛନ୍ତି ମାସକରେ ବି ଥରେ କରୁଛନ୍ତି ଆସି ଡାୟାଲିସିସ୍। ତ ଆପଣ ଡାୟାଲିସିସ୍ ଯଦି ହେଉଛନ୍ତି, ପାଣିଟାକୁ ଜଗି ରଖି ନିହାତି ଚଳିବା ଉଚିତ, because ପାଣି ଯେତେ ଆପଣଙ୍କର ଜମିବ ବଡ଼ିରେ, ସେମାନେ ସେତେ ଅଧିକ ଡାୟାଲିସିସ୍ କରିବାକୁ କହିବେ। ସେଇଟା ଗୋଟେ ଜିନିଷ ଆପଣ ମନେ ରଖିବେ ସବୁବେଳେ। ଆଉ ଲୋକ ମୋତେ ମାନେ ପଚାରନ୍ତି, ଲୋକମାନଙ୍କର ମାନେ କମନ୍ ଡାଉଟ୍ ଥାଏ, ଡାୟାଲିସିସ୍ ହେଲା ସେ ଆଉ ବଞ୍ଚିବନି। ନୋ ନୋ, ବିଲକୁଲ ବି ନୁହଁ। ଡାୟାଲିସିସ୍ ଆପଣଙ୍କ ଲାଇଫ୍ ସ୍ପାନ୍କୁ ଆପଣ ଯେତିକି ଦିନ ମାନେ ବଞ୍ଚିବା କଥା, ମୁଁ କହିବିନି କି ସେତିକି ଦିନ ଜଣେ ବଞ୍ଚିବ, କିନ୍ତୁ ଏମିତି ନୁହଁ କି ଡାୟାଲିସିସ୍ ହେଲା ତ ମରିଯିବ, ନୋ, ବିଲକୁଲ ବି ନୁହେଁ। ତ ଡାୟାଲିସିସ୍ ହେଲେ ନର୍ମାଲି ଯଦି ଆପଣଙ୍କର କଣ୍ଡିସନ୍ ଭଲ ଅଛି, ଆପଣଙ୍କର ମାନେ ହେଲ୍ଥ ଲାଇଫଷ୍ଟାଇଲ୍ ଆପଣଙ୍କର ଭଲ ଅଛି, ଆପଣ ମାନେ ବିଶ୍ୱାସ କରିବେନି, ଲୋକ 20ରୁ 30 ବର୍ଷ ବି ବଞ୍ଚୁଛନ୍ତି ନର୍ମାଲ ଲାଇଫ୍, ହେଲା କି। ବଟ୍ ଆମେ ଏମିତି ଯଦି ଦେଖିବା, ଡାୟାଲିସିସ୍ କରିକି ଲୋକ 10-15 ବର୍ଷ ଆରାମସେ ବଞ୍ଚିପାରିବେ। ଆପଣ ସେଇଟା ଟେନସନ୍ ନିଅନ୍ତୁନି କି ମୋ ଡାୟାଲିସିସ୍ ହେଲା ମୋର ଲାଇଫ୍ ସରିଗଲା, ଏମିତି ଭାବି ବିଲକୁଲ ବି ଡିପ୍ରେସନରେ ଯାଆନ୍ତୁନି। ଡାୟାଲିସିସ୍ ଆପଣ ସପ୍ତାହକୁ 2ଥର ହୁଅନ୍ତୁ ୟା ଫିର୍ ଥରେ ହୁଅନ୍ତୁ, ଆପଣଙ୍କ ଲାଇଫ୍ ସ୍ପାନ୍ ସେ 10 to 15 years ହିଁ ରହିବ। ମୁଁ ଏଇଟା 100% ସିଓର, ମୁଁ ଲୋକଙ୍କୁ ଦେଖିଛି ବି, ମୁଁ ଏମିତି କହିଦେଉନି ଆପଣ କହିବେ ମାନେ ଯାହା ବି ପାଉଛି ଗପି ଦେଉଛି, ନୋ, ବିଲକୁଲ ବି ନୁହଁ। ମୁଁ ଲୋକଙ୍କୁ ଦେଖିଛି, ଲୋକ ଭଲ ଅଛନ୍ତି, ଡାୟାଲିସିସ୍ ହେଇକି 10ରୁ 15 ବର୍ଷ ଆରାମସେ ବଞ୍ଚୁଛନ୍ତି। ମୁଁ ଜଣକୁ ଦେଖିଛି ଆମ ଘର ପାଖରେ, ମାନେ ଆମର ନିଜର ଜଣେ ରିଲେଟିଭ୍ ହେବେ, ସିଏ 7 ବର୍ଷ ହେଲା ଡାୟାଲିସିସ୍ ହେଉଛନ୍ତି, ଭଲ ଅଛନ୍ତି, ନିଜେ ହସ୍ପିଟାଲ ଯାଉଛନ୍ତି, ଡାୟାଲିସିସ୍ ହେଉଛନ୍ତି, ତାଙ୍କର କାର୍ ଅଛି, କାର୍ରେ ଯାଆନ୍ତି, ଡାୟାଲିସିସ୍ ହେଇକି କାର୍ରେ ଫେରନ୍ତି। ତା ପୂର୍ବ ଏବେ ବି ତାଙ୍କର କାର୍ କରିଛନ୍ତି। ତା ପୂର୍ବରୁ ସେ ନିଜେ ବସ୍ରେ ଯାଉଥିଲେ ଡାୟାଲିସିସ୍ ପାଇଁ, ଯାଇକି ନିଜେ ଡାୟାଲିସିସ୍ ହେଇକି ଫେରୁଥିଲେ। ବଟ୍ ତାଙ୍କ ଲାଇଫଷ୍ଟାଇଲ୍ ପାଇଁ ସେ ପୁରା ଷ୍ଟ୍ରିକ୍ଟ। ସକାଳୁ 6ଟାରୁ ଉଠି ୟୋଗା କରିବେ, ତାଙ୍କର ଯାହା ବ୍ରେକଫାଷ୍ଟ କରିବା କଥା କରିବେ, ମେଡ଼ିସିନ ଖାଇବେ, ପେପର ପଢ଼ିବେ, ମର୍ଣ୍ଣିଂ ୱାକ୍ରେ ଯିବେ, ତାଙ୍କ ଗାର୍ଡ଼େନରେ କାମ କରନ୍ତି, ତାଙ୍କର ଏଇ ଟାଇପ୍ର। ତ କେବେ ପସିବଲ୍ ହେଲା ନା ମୁଁ ତାଙ୍କ ପାଇଁ ତାଙ୍କର ଗୋଟେ ବ୍ଲଗ୍ ବନେଇବି ମୁଁ। ତ ତେଣୁ ଆପଣ କେବେ ବି ମାନେ ଡିମୋରାଲାଇଜ୍ ହୁଅନ୍ତୁନି କି ଡାୟାଲିସିସ୍ ହେଇକି ମାନେ ମୁଁ ଡାୟାଲିସିସ୍ ହେଲା ତ ମୋର ଆଉ ବେଶୀ ଦିନ ନୁହଁ, ମୋର ସବୁ ପ୍ରୋବ୍ଲେମ୍ ବାହାରୁଛି। ୟେସ୍, ତାଟା ମାନେ ସେଇ ଯେଉଁ ଜିନିଷଟା କରେକ୍ଟ କି ଆପଣଙ୍କର ଡାୟାଲିସିସ୍ ଷ୍ଟାର୍ଟିଂରେ ମାନେ କିଛି ପ୍ରୋବ୍ଲେମ୍ ହେବ, ଅଫକୋର୍ସ ହେବ, because ନୂଆ ଜିନିଷ ବଡ଼ିରେ ଆକ୍ୱେଣ୍ଟ ହେବାକୁ ଟାଇମ୍ ଲାଗେ। ଯେଉଁ ଡାଇଲାଇଜର ହେରିକାରେ ମାନେ ଆପଣଙ୍କର ବ୍ଲଡ଼ ଫ୍ଲୋ ହେବ, ଇଏ ହେବ, ଆପଣ ସେଗୁଡ଼ା ଦେଖି କେବେ ମାନେ ଫ୍ରଷ୍ଟ୍ରେଟ୍ ହୁଅନ୍ତୁନି କି ଏମିତି ଜିନିଷ ହେଇଗଲା ମୋ ସହିତ। ନୋ, ମାନେ ଏମିତି ବହୁତ ଜିନିଷ ଅଛି, ବହୁତ ଲୋକ ଅଛନ୍ତି ଯେଉଁମାନେ ଡାଇଲିସିସ୍ ହେଇକି ନର୍ମାଲ୍ ଲାଇଫ୍ ବଞ୍ଚୁଛନ୍ତି। ଆପଣ ବି ଟ୍ରାଏ କରନ୍ତୁ। ଆଉ ଡାୟାଲିସିସ୍ ରିଲେଟେଡ଼୍ ଆପଣଙ୍କର ଯେଉଁ ବି ମାନେ ଅଛି ଡାଉଟ୍, ସେଟା ଆପଣ 100% ପଚାରନ୍ତୁ କମେଣ୍ଟ ବକ୍ସରେ, ମୁଁ କହିବି। ଆଣ୍ଡ ଡାୟାଲିସିସ୍ ହେଇସାରିଲା ପରେ ଆପଣ ଟ୍ରାଏ କରନ୍ତୁ ଏକ୍ସଟ୍ରା ପ୍ରୋଟିନ୍ ଇନଟେକ୍ ପାଇଁ। ପ୍ରୋଟିନ୍, ଆପଣ ପ୍ରୋଟିନ୍ ସେକ୍ ନେଇପାରିବେ, ପ୍ରୋଟିନ୍ ଅଣ୍ଡା ନେଇପାରିବେ, ଏଗ୍ ହ୍ୱାଇଟ୍, ଚିକେନ୍, ମାଛ ୟା ଫିର୍ ଛେନା ଖାଆନ୍ତୁ, ବହୁତ ବେଟର୍। ତାପରେ ମୁଁ କହିବି କି ଡାୟାଲିସିସ୍ର ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ ଆଡ଼ଭାଣ୍ଟେଜ୍। ଆପଣ କିଡ଼ନୀ ଡିଜିଜ୍ରେ ପୂର୍ବରୁ ଯେତିକି ବି ମାନେ ଆପଣ ଦୁର୍ବଳ ଆପଣଙ୍କୁ ଲାଗୁଥିବ, ଡାୟାଲିସିସ୍ ହେଇସାରିଲା ପରେ ଆପଣ ମାନେ 100% ଆପଣଙ୍କୁ ଏନର୍ଜେଟିକ୍ ଲାଗିବ। ଆଉ ଗୋଟେ ଡିମେରିଟ୍ ହୁଏ, ବିପି ବେଳେବେଳେ କାହାର କାହାର ଇମ୍ବାଲାନ୍ସ ହୁଏ। ତ ବିପି ପାଇଁ ମୁଁ କହିବି, ବ୍ଲଡ଼ ପ୍ରେସର ପାଇଁ ଆପଣ ସେଇଟା ସବୁବେଳେ କେୟାରଫୁଲ୍ ରହିବେ। ଆଜିକାଲି ସବୁ ମାନେ ଚୁଚୁମିଆକୁ ଗୋଟେ ଗୋଟେ ଟ୍ୟାବଲେଟ୍ ମିଳୁଛି, ତ ସେଇଟା ହେଉଛି ବିଭିନ୍ନ ପ୍ରକାର, ଆପଣ କାଲସିଗାର୍ଡ଼ ତାକୁ କହୁଛନ୍ତି। ତ ସେଇଟା ଲିକ୍ୱିଡ଼ଟା ତା ଗୋଟେ କ୍ୟାପସୁଲ୍ ଭିତରେ ଲିକ୍ୱିଡ଼ ରୁହେ। ଯଦି ଆପଣଙ୍କର ବିପି କେବେ ଲୋ ହୁଏ ୟା ଫିର୍ ହାଇ ହୁଏ, ସେଇଟା କମନ୍ ଇସ୍ୟୁ ମୁଁ ସମସ୍ତଙ୍କ ପାଖରେ ଦେଖିଛି। ଆପଣ ସେଇଟା ରଖିବେ, ସେଇଟା ଆପଣ ୟୁଜ୍ କରିବେ। ଆପଣ ଡକ୍ଟର ଆପଣଙ୍କୁ ଆଡ଼ଭାଇସ୍ କରିବେ, ସେଇଟା ଆମେ ମାନେ କହିବାର କିଛି ଦରକାର ନାହିଁ। ଆଉ ହଜବେଣ୍ଡ ନର୍ମାଲ ମାନେ ଆପଣ କିନ୍ତୁ ଗୋଟେ ଜିନିଷ ମୁଁ କହିବି ମାନେ ସମସ୍ତଙ୍କୁ, ଯିଏ ବି ଡାୟାଲିସିସ୍ରେ ଅଛନ୍ତି ୟା ଫିର୍ ଡକ୍ଟର ସଜେଷ୍ଟ କରୁଛନ୍ତି ଆପଣଙ୍କୁ ଡାୟାଲିସିସ୍ ପାଇଁ, ଆପଣ ନର୍ମାଲ ଲାଇଫ୍ ଆପଣଙ୍କର କେବେ ଛାଡ଼ନ୍ତୁନି। ଡାୟାଲିସିସ୍ କିଛି ନୁହଁ, ଆପଣ ଗୋଟେ ଆଜ୍ ଏ ଟ୍ରିଟମେଣ୍ଟ ପ୍ରୋସିଜର ହିସାବରେ ଧରନ୍ତୁ। ମୋର ଏମିତି ଦେହ ଖରାପ ହେଇଗଲା, ଡାୟାଲିସିସ୍ ହେଉଛି, ମୁଁ କିଛି କରିବିନି, ଲେଥାର୍ଜି ଟିକେ ଘରେ ପଡ଼ି ରହିବି, that not the solution. ଆପଣଙ୍କ ପଛରେ ଆପଣଙ୍କର ପୁରା ପରିବାର ଅଛି, ସମସ୍ତେ ଅଛନ୍ତି। ଏମିତି ବହୁତ ଲୋକ ମାନେ କିଡ଼ନୀ ପେସେଣ୍ଟରେ ଆଜିକାଲି ବହୁତ ଲୋକ ପଡ଼ୁଛନ୍ତି, ଛୋଟ ଛୁଆଠୁ ଆରମ୍ଭ କରି କେତେ ମାନେ କେତେ ଲୋକ। ତେଣୁ ଡିମୋରାଲାଇଜ୍ ନ ହୋଇ ଆପଣଙ୍କ ଲାଇଫକୁ ଆପଣ ଏନ୍ଜୟ କରନ୍ତୁ। ଆଉ ଆପଣଙ୍କ ଲାଇଫଷ୍ଟାଇଲ୍ ଆପଣଙ୍କ ହାତରେ, ଆପଣ କେମିତି ମେଣ୍ଟେନ୍ କରୁଛନ୍ତି। ତ ଡାୟାଲିସିସ୍ ରିଲେଟେଡ଼୍ ଆଉ ଯାହା ବି ଆପଣଙ୍କର କ୍ୱେଶ୍ଚନ୍ସ ଅଛି ୟା ଫିର୍ ନର୍ମାଲ୍ ଯାହା ମୁଁ କଭର୍ କରିଦେଇଛି, ଡାୟାଲିସିସ୍ କ'ଣ, କେତେବେଳେ ଆପଣଙ୍କୁ ସଜେଷ୍ଟ କରିବେ ଡକ୍ଟର ଡାୟାଲିସିସ୍ ପାଇଁ, ଆଉ ଡାୟାଲିସିସ୍ ହେବା ପୂର୍ବରୁ କ'ଣ କରିବାକୁ ପଡ଼ିବ, ହେଲା ପରେ କ'ଣ ଅପରେସନ୍ ଦରକାର, ପରମାନେଣ୍ଟ ସଲ୍ୟୁସନ୍ ତା'ର, ଡାୟାଲିସିସ୍ର ଲାଇଫ୍ ସ୍ପାନ୍ କ'ଣ ରହିବ, ଡାଏଟ୍ କ'ଣ ରହିବ, ମୁଁ ସବୁ କଭର୍ କରିଛି। ତ ଯଦି ବି ଆପଣଙ୍କୁ କିଛି ତା ରିଲେଟେଡ଼୍ ଆପଣଙ୍କୁ ଡାଉଟ୍ ଅଛି, ଆପଣ ହେଜିଟେଟ୍ କରନ୍ତୁନି, ପଚାରନ୍ତୁ ଆପଣ, ମୁଁ ଆନ୍ସର୍ କରିବି 100%। ଆଉ ଏଇ ଟାଇପ୍ର ୟୁଜଫୁଲ୍ ବ୍ଲଗ୍ ସହିତ ଆପଣ କ'ଣ ଆଉ ଡିମାଣ୍ଡ କରୁଛନ୍ତି ମୋତେ କମେଣ୍ଟ ବକ୍ସରେ କୁହନ୍ତୁ, ମୁଁ ସେଇଟା ବି ନେଇ ଆସିବି। ଆଉ ଆପଣମାନେ ଭଲରେ ରୁହନ୍ତୁ, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।